ଆମ୍ବ ହେଉଛି ଫଳ ଭିତରେ ରାଜା। ପ୍ରତ୍ୟେକ ଜିଲ୍ଲାରେ ଉତ୍ପାଦିତ ଆମ୍ବ ଅପେକ୍ଷା ଢେଙ୍କାନାଳ ଜିଲ୍ଲାର ଆମ୍ବର ସ୍ୱାଦ ଟିକିଏ ନିଆରା। ଏହାର ସ୍ୱାଦ ଏବଂ ବାସ୍ନାରେ ମଣିଷ, ଜଙ୍ଗଲୀ ପଶୁ, କୀଟ ଏବଂ ମହୁମାଛି ପାଗଳ ହୋଇଥାନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରଭା ଅଧୀନସ୍ଥ କଳାପାଣିସ୍ଥିତ ସୁବ୍ରତ ଦାସଙ୍କ ଇକୋ ଫାର୍ମ, ଯାହାକି 30 ଏକର ଜାଗାରେ ପରିବ୍ୟାପ୍ତ, ସେଠାରୁ 2.5 ମେଟ୍ରିକ୍ ଟନ୍ ଓଜନ ଆମ୍ରପଲ୍ଲୀ ଆମ୍ବ ଆବ୍ରଡକୁ ବିକ୍ରି କରିବା ହେବାକୁ ଯାଉଛି। ସୁବ୍ରତଙ୍କ କଠିନ ପରିଶ୍ରମ ଏବଂ ଉଦ୍ୟୋଗ ବଳରେ ଜୈବିକ ଖତ ଦେଇ ପ୍ରାକୃତିକ ଉପାୟରେ ଆମ୍ବ ଅମଳ କରିପାରିଛନ୍ତି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଆମ୍ବ ରପ୍ତାନୀ କଣ୍ଟେନରକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭାରତ ସରକାରଙ୍କ ଆପେଡା ସଂସ୍ଥା ଏଗ୍ରିକଲଚର ଓ Processed Food Product Export Development Authority ସହଯୋଗରେ ପାଫ ଗ୍ଲୋବାଲ ଏଜେନ୍ସି ମାଧ୍ୟମରେ ଏହି ଆମ୍ବ ବିଦେଶକୁ ରପ୍ତାନୀ ହୋଇଛି। ପ୍ଲାପ ଗ୍ଲୋବାଲ ଏଜେନ୍ସିର ମ୍ୟାନେଜିଂ ଡାଇରେକ୍ଟର ସୁବ୍ରତ ଘୋଷଙ୍କ ତତ୍ତ୍ୱାବଧାନରେ ଏହି ଆମ୍ବକୁ ଦୁବାଇକୁ ପଠାଯାଇପାରିବ। କଟ୍। ପ୍ଲାପ ଗ୍ଲୋବାଲ ଏଜେନ୍ସିର ମ୍ୟାନେଜିଂ ଡାଇରେକ୍ଟର ସୁବ୍ରତ ଘୋଷଙ୍କ ତତ୍ତ୍ୱାବଧାନରେ ଏହି ଆମ୍ବକୁ ଦୁବାଇକୁ ପଠାଯାଇପାରିଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତିଶ୍ରୀ ପାଢ଼ୀ ଆଗାମୀ ଦିନରେ ଜିଲ୍ଲାରୁ ଅଧିକରୁ ଅଧିକ କିସମର ଆମ୍ବ ବିଦେଶକୁ ରପ୍ତାନୀ କରିବାକୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇ 200ରୁ ଅଧିକ ଚାଷୀଙ୍କ 10,000 ହେକ୍ଟର ଜାଗାରେ ହେଉଥିବା ଆମ୍ବକୁ ବାହାର ଦେଶକୁ ବିକ୍ରି କରି ଆମ୍ବ ଚାଷୀମାନଙ୍କୁ ଲାଭବାନ କରିବାକୁ ଚିନ୍ତା ବ୍ୟକ୍ତ କରିଛନ୍ତି।
ପାଢ଼ୀ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଢେଙ୍କାନାଳ।
ମ୍ୟାମ୍, ଆପଣଙ୍କ ପିରିୟଡ଼ରେ ଆମ୍ବ ବର୍ତ୍ତମାନ ଫରେନ୍କୁ ଯାଉଛି, ୟାକୁ କ'ଣ କେମିତି ଆପଣ?
ବହୁତ ଖୁସିର କଥା, ଏ ବର୍ଷ ଆମ୍ବ ବି ବହୁତ ହେଇଛି, ଆମ୍ବର ଉତ୍ପାଦନ ବହୁତ ବଢ଼ିଛି ଏବଂ ଆମ ରାଜ୍ୟର, ଆମ ଜିଲ୍ଲାରୁ ହିଁ ଆମ୍ବ ବର୍ତ୍ତମାନ ଏକ୍ସପୋର୍ଟ, ଯେଉଁଟାକି ରପ୍ତାନୀ ହେଉଛି ଦୁବାଇ ବଜାରକୁ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ। ଆମ ଜିଲ୍ଲାର ଚାଷୀ ଭାଇଙ୍କର ଯେଉଁ ପରିଶ୍ରମର ଫଳ ଆଜି ମିଳିଛି କହିବାକୁ ଗଲେ ଏଇଟା ହେଉଛି ପ୍ରଥମ ଉଦାହରଣ। ଏଇ ଉଦାହରଣକୁ ନେଇ ଯଦି ଅନ୍ୟ ଚାଷୀ ଭାଇମାନେ ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବେ ଆମେ ପ୍ରତିବର୍ଷ ମାନେ ଟନ୍ ଆକାରରେ ଆମେ ଆମ୍ବ ବାହାର ବଜାରକୁ ପଠାଇ ପାରିବୁ। ଏ ବର୍ଷ ଆମେ 5 ଟନ୍, 5 ମେଟ୍ରିକ୍ ଟନ୍ ପଠାଉଛୁ। ଆର ବର୍ଷକୁ ଆମେ ନିଶ୍ଚିତ ଭାବରେ 500ରୁ ଅଧିକ ମେଟ୍ରିକ୍ ଟନ୍ ପଠାଇବୁ ବୋଲି ଆଶା ରଖିବୁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହିବ, ଦେଖନ୍ତୁ ଯେମିତି ଆଜି ଏଇ ପ୍ରକୃତି ଇକୋ ଫାର୍ମରୁ ଯେଉଁ ଆମ୍ରପଲ୍ଲୀ ଆମ୍ବ ଦୁବାଇ ମାର୍କେଟକୁ ଗଲା, ଆମେ ସେଇଭଳିଆ ଆମ୍ବକୁ ଯଦି ଠିକ୍ ଭାବରେ ପାଚିବା ସମୟରେ ତାର ଯତ୍ନ ନେବୁ, ତାହେଲେ ଆମେ ତାକୁ ବିଦେଶ ମାର୍କେଟକୁ ପଠାଇବୁ ଏବଂ କିଲୋ ପ୍ରତି 70ରୁ 80 ଟଙ୍କା ଲାଭ ପାଇବୁ। ତା ସହିତ ଆମର ଯେଉଁ ଚାଷ କରିବା ସମୟରେ ଯେଉଁ ଆମେ ଆମର ଝାଳ ଦେଇକି ଆମେ ପରିଶ୍ରମ କରିଛୁ, ସେ ଝାଳର ମୂଲ୍ୟ ପାଇବୁ। ତା ସହିତ ଆମ ରାଜ୍ୟରେ ଆମ ଜିଲ୍ଲାର ଗୌରବକୁ ବା ଗର୍ବକୁ ଆମେ ବାହାର ମାର୍କେଟରେ ଆମେ ପ୍ରଦର୍ଶନ କରିପାରିବୁ। ସେଇଟା ହେଉଛି ଆମର ବେଷ୍ଟ ନିଦର୍ଶନ ବା ବହୁମୂଲ୍ୟ ଦାନ କହିବାକୁ ଗଲେ, କାହିଁକିନା ଲାଭ ତ ଆମର ନିଶ୍ଚିତ ହେବ, ତା ସହିତ ଆମ ଜିଲ୍ଲାର ଯେଉଁ ଆମ୍ବର ଯେଉଁ ସ୍ୱାଦ, ଆମ ଜଳବାୟୁରେ ହେଉଥିବା ଆମ୍ବର ଯେଉଁ ସ୍ୱାଦ, ସେଇଟା ନିଶ୍ଚିତ ବାହାର ଲୋକ ତାର ସ୍ୱାଦ ଚାଖିବେ ଏବଂ ଆସ୍ତେ ଆସ୍ତେ ଏଇ ଜିନିଷଟା ବା ଏଇ ଟ୍ରେଣ୍ଡଟା ବଢ଼ିଲେ ଆମେ ଅଧିକରୁ ଅଧିକ ଆମର ଚାଷୀ ଭାଇ ଲାଭବାନ ହେବେ, ଯେଉଁଟା ଆମର ଇଚ୍ଛା।
ମ୍ୟାଡ଼ାମ୍, 31ଟା ଜିଲ୍ଲାରେ ଢେଙ୍କାନାଳର ଆମ୍ବର କ୍ୱାଲିଟି କେମିତି ଅଛି ଆପଣ?
ଆମ୍ବର କ୍ୱାଲିଟି ଆମେ ଯଦି ଦେଖିବା, ଆମର ବୈଜ୍ଞାନିକମାନେ ବି ଦେଖିଛନ୍ତି, ଆମେ ସମସ୍ତେ ଆପଣମାନେ ଟେଷ୍ଟ କଲେ ବି ଜାଣିପାରିବେ। ଯେତେ ଯେଉଁଠି ହେଉଛି, ଆମ ଜିଲ୍ଲାରେ ଯେଉଁଠି ବି ହେଉଛି, ଆମ ଜିଲ୍ଲାର ଆମ୍ବର ବହୁତ ବଢ଼ିଆ ଟେଷ୍ଟ ଅଛି। ବର୍ତ୍ତମାନ ତ ଭୁବନେଶ୍ୱର ମାର୍କେଟରେ ଦଶହରୀ, ଆମ୍ରପଲ୍ଲୀ, ଢେଙ୍କାନାଳ
मेरा नाम सुब्रतो घोष है।
କରନ୍ତୁ ଆପଣମାନେ।
पफ ग्लोबल प्राइवेट लिमिटेड, जो कि एक एक्सपोर्ट हाउस है, और पफ फूडस्टफ ट्रेडिंग एलएलसी, जो एक इम्पोर्ट हाउस है दुबई में, उसका मैं मैनेजिंग डायरेक्टर हूँ।
सर, आज पहली बार आप एक्सपोर्ट करने के लिए यहाँ से मैंगो खरीद रहे हैं। ये प्रोडक्ट आपको कैसा लगा?
देखिए, मैं पिछले 8 महीने से मैं उड़ीसा का टू एंड फ्रो विजिट कर रहा हूँ। मेरे को बताते हुए खुशी होगी, जो 2023 International Year of Millet declare हुआ है, उसमें उड़ीसा से पहला मिलेट का शिपमेंट 23 जनवरी को ही भुवनेश्वर से पफ ग्लोबल के द्वारा ही दुबई भेजा गया था। और मैंगो, हमें खुशी है कि वह मौका दोबारा हमें मिला है कि उड़ीसा और स्पेशली ढेंकानाल डिस्ट्रिक्ट का जो मैंगो है, उसे हमें एक ग्लोबल प्लेटफॉर्म पर नुमाइश करने की हमें ये मौका मिला है।
और मेरी पूरी दिली ख्वाहिश है कि इसकी आम की जो खुशबू है, ये इसकी आम की जो मिठास है और इसकी आम की जो फाइबर कंटेंट है, जो कि बहुत ही हेल्दी मैटर है, ये भरपूर इसमें भरा हुआ है। और इसकी पूरी टेस्ट हमने अभी मेरे पास टेस्ट रिपोर्ट भी आ गया है, जो इसको कि हम हेल्थ रिपोर्ट कहते हैं। This is well accepted by the Government of India and as well as the Dubai Municipality and Food Control Department of UAE.
Sir, और भी चाषी हमारे जिला में हैं, उनका जो आम आप परचेस करेंगे या कुछ ऐसा?
देखिए, इसके कुछ पैरामीटर्स है। आपने शायद बगीचा देखे होंगे। हार्वेस्टिंग के 35 दिन पहले हमने हर मैंगो के ऊपर जो हमने उसको चूज़ किया कि ये एक्सपोर्ट के लायक है, हमने फ्रूट बैग, मैंगो बैग पहनाया। क्यों पहनाया? ताकि जो हेलस्टॉर्म, जिसको यहाँ पर ओलावृष्टि कहते हैं, वो अगर गिरे तो उसमें दाग नहीं आएंगे, कोई परिंदा, कोई पंछी उसमें चोंच।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।